ଚାଲୁଛେ। ମ୍ୟାନେଜ, ଖାଲି ମ୍ୟାନେଜ, ଅଙ୍ଗନବାଡ଼ି କର୍ମୀ ମ୍ୟାନେଜ, ମ୍ୟାନେଜ। ଆମର ଦୁଃଖ ବି ଶୁଣୁନ୍ ମ୍ୟାଡ଼ାମ। ଆମେ ଯେନ୍ ଆଶା ନେଇକରି ଆପଣଙ୍କୁ ଆନିକରି ଆଜି ରଖିଛୁ ଆର୍ ଭାବୁଥିଲୁ ଯେ 2.5 ବର୍ଷ ସମୟ ଅପେକ୍ଷା କଲୁ, କିନ୍ତୁ ଟଙ୍କାଟେ ବି ଆମର କିଛି ବଢ଼ି ନାହିଁ ଏ ପର୍ଯ୍ୟନ୍ତ। ଅପେକ୍ଷା, ଅପେକ୍ଷା, ଅପେକ୍ଷାରେ ରହିଛୁ। ଆପଣଙ୍କୁ ମୁଇଁ ଚାରିଥର ଭେଟି ସାରିଲିନ, ଚାରିଥର ଦାବି ପତ୍ର ବି ଦେଇ ସାରିଛେ। ଯେନ୍ ଗୋଲକେ ସେ ଗୋଲ, ଗୋଲର କେବେ କିଛି ଉନ୍ନତି ନାଇଁ ହେବାର୍କେ। ଅଙ୍ଗନବାଡ଼ି କର୍ମୀର ଉନ୍ନତି ଆଖି ଆଗରେ କେହି ନାଇଁ ଦେଖନ୍। ସବୁ ଉନ୍ନତି, ସବୁ ଯୋଜନା, ସମସ୍ତେ ଯାହା ଥିଲେ ସମସ୍ତେ ଯେତେ ଗଲେ ଯେ ଅଙ୍ଗନବାଡ଼ିର ଦାୟିତ୍ୱ କାଣା, ତାର ବୋଝ କାଣା। ଆରେ ଆପେ ମଲେ ସିନା ବାପର ନା, ଆମେ ମଲେ ସିନା ସବୁ ସେବାକେ ସାକାର କରମୁ। ଆମେ ବଚଲେ, ଆମେ ମଲେ ଆର୍ ସବୁ କିଏ ଦେଖବା? ଛୁଆ କିଏ ଦେଖବା? ସେଣ୍ଟର କିଏ ଦେଖବା? କିଶୋରୀ ବାଳିକା କିଏ ଦେଖବା? ଆମେ ସୁସ୍ଥ ସବଳ ପହିଲା ବଚଲେ ସିନେ। ଆଜି ଆମେ ସ୍ୱପ୍ନ ଦେଖୁଛୁ ଯେ ଆମର ଛୁଆ ଭଲ ସ୍କୁଲରେ ପାଠ ପଢ଼ି ନାଇଁ ପାରବା, ଆମକୁ ଭଲ ଖାଦ୍ୟ ଟିକେ ନାଇଁ ମିଲବାର, ଭଲ ପିନ୍ଧବାର ଟିକେ ନାଇଁ ମିଲବାର। ଆମର ଦରମା କେତେ? ଦରମା ତ ନୁହେଁ, ଭତ୍ତା, ସାଲାରୀ ନୁହେଁ, ଭତ୍ତା, ଅନରିୟମ ମାତ୍ର 10,000 ଟଙ୍କା, ଯେନ୍ଟାକି ଆଜି ମାର୍କେଟରେ ତାର ମୂଲ୍ୟ କିଛି ନୁହେଁ, ଗୋଟେ ଘର ଚଲବାର ଲାଗି କିଛି ବି ନୁହେଁ। ତେଲ କେଜି 200 ଟଙ୍କା। ସେଥିପାଇଁ ଆମର ମେନୁ ଅଛି ପି ମାର୍କା ସୋରିଷ ତେଲ, ପି ମାର୍କା ସୋରିଷ ତେଲ, ତାର ଦାମ 2 ପଇସା। 18 ପଇସା ହଉଛି ଆମର କନଷ୍ଟିଟ୍ୟୁନ୍ସି, 2 ପଇସା ପି ମାର୍କା ସୋରିଷ ତେଲ, ରାହର ଡାଲ ପଇସା 4 ପଇସା। ଇଥି ସମ୍ଭବ କି? ଆଜି ଯଦି ସୁପୋଷଣ ଛୁଆ ଆମେ କରବାର୍କେ ହେବା, ଆଖି ଆଗରେ ଗାଇଡଲାଇନ୍ କେ ବି ମଧ୍ୟ ଧ୍ୟାନ ଦେବେ ମ୍ୟାଡ଼ାମ। ମୋର ରିକ୍ୱେଷ୍ଟ, ଆମର ଛୁଆ, ଆମେ ଆମର ଅଙ୍ଗନବାଡ଼ି ଛୁଆକେ ଆମର ଛୁଆ ବୋଲି ଭାବୁଛୁ, କିନ୍ତୁ 6 ଟଙ୍କା 64 ପଇସାରେ ଗୋଟେ ଅଣ୍ଡା ତରକାରୀ ଆର୍ ଭାତ ମିଲ୍ ରେଡି ହେଇପାରବା କି? ଆର୍ ଆମର ଇସ୍ତିହାରରେ ଆପଣ ଡିକ୍ଲାରେସନ୍ ଦେଇଥିଲେ ଯେ ଅଙ୍ଗନବାଡ଼ି କର୍ମୀର 2000 ଟଙ୍କା ବଢ଼ବା। ସେ 2000 ଟଙ୍କା ଦୀର୍ଘ 2.5 ବର୍ଷ ହେଲାନ ଆମେ ଅପେକ୍ଷାରେ ଅଛୁ। କେବେ ସେ ଅପେକ୍ଷା ସମୟ ବଢ଼ବା ଯେ ଆମେ ସେ ଅପେକ୍ଷା ତ ଅଛୁ। ବୋଧେ 5 ବର୍ଷ ପୁରଲେ ଯାଇ ଫେର୍ ନେକ୍ସଟ ଇଲେକ୍ସନ ଆସିବାର ଆଗରୁ ବୋଧେ ହେବା। ସେ ବର୍ଷ ତ ଆମେ ସେ ସମୟ ତ ଅପେକ୍ଷା କରୁଛୁ। ଡବଲ ଇଞ୍ଜିନ୍ ସରକାରରୁ ଆଶା କରୁଥିଲୁ ଯେ ଅଙ୍ଗନବାଡ଼ି କର୍ମୀର କିଛି ଉନ୍ନତି ଘଟବା, କିଛି ଯଥା ପୂର୍ବಂ ତଥା ପରମ। ଆଉ କାଣା କହିବେ? ମୋର ତ ଏତିକି ମୋର ସମୟ ଦିଆହେଇଛେ, ଗୋଟେ ପଏଣ୍ଟ ଉପରେ ଦିଆହେଇଛେ, ଦରମା। ଦରମା ତ ନୁହେଁ, ଭତ୍ତା। ଯେ ଲେଖିଛନ୍ ସେ ଲାଇନଟା, ସେ ୱାର୍ଡଟା ବୋଧେ ଭୁଲ। ସବୁ ସରକାରୀ ଯୋଜନା, କିନ୍ତୁ ଅଙ୍ଗନବାଡ଼ି କର୍ମୀ ସରକାରୀ ନୁହେଁ। ସବୁ ଯୋଜନାର ହାତ ପଛେ ଅଛି ଅଙ୍ଗନବାଡ଼ି କର୍ମୀ ସରକାରୀ ଯୋଜନା, କିନ୍ତୁ ଅଙ୍ଗନବାଡ଼ି କର୍ମୀ ଆଜୀବନ ରହିଗଲା। 50 ବର୍ଷ କାମ କଲୁନ, ରିଟାୟାରମେଣ୍ଟ କରିକେ ଗୋଟେ ଅଙ୍ଗନବାଡ଼ି କର୍ମୀ ହାତ ଫପେଇ ଫପେଇ ଯାଉଛେ, ତାର ପାଖରେ ଟଙ୍କାଟେ ନାହିଁ, ତାର ପାଖରେ ଟଙ୍କାଟେ ନାହିଁ, 50 ବର୍ଷ ତା ଜୀବନ କାମ ପରେ।
ଠିକ ଅଛି। ଆପଣ ଶୁଣନ୍ତୁ, ଆପଣଙ୍କର ପଏଣ୍ଟ ରଖିଲେ। ଆପେ ମ୍ୟାଡାମ ସବୁ ଆମର ଅଙ୍ଗନୱାଡି ୱାର୍କର୍ସ ପାଇଁ ଏଠି ଆସିଛନ୍ତି, ଆପଣ ବି ଜାଣିଛନ୍ତି, ଆପଣ ସମସ୍ତେ।